ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟ ଆମ ସମସ୍ତଙ୍କର ମାତୃତୁଲ୍ୟ ଥିଲେ, ଆମର ଏକ ପ୍ରକାର ଅଭିଭାବକ ବି ଥିଲେ। ପ୍ରସନ୍ନ ବାବୁଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବର୍ଷର। ଜଣେ ବଡ଼ ଭାଇ ଭାବେ, ଜଣେ ଅଭିଭାବକ ଭାବେ ତାଙ୍କର ସାଙ୍ଗରେ ସଦାବେଳେ ସମୟ ବିତେଇଲେ ଅତ୍ୟନ୍ତ ପ୍ରେରଣା ମିଳେ। ଆଜି ମୁଁ ଆସିଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଏ ପ୍ରକାର ତାଙ୍କ ଘରେ ଯେଉଁ ଦୁଃଖଦ ଘଟଣା ହେଲା, ପ୍ରତ୍ୟକ୍ଷ ଭେଟିବା ପାଇଁ ମୁଁ ଆଜି ଆସିଥିଲି। ମୁଁ ତାଙ୍କୁ ଭେଟିକି ପରିବାରକୁ ତାଙ୍କୁ ତାଙ୍କ ମାଧ୍ୟମରେ ସାନ୍ତ୍ୱନା ଦେଲି। ଆଉ ମୁଁ ମୋର ପୁରା ବିଶ୍ୱାସ, ମହାପ୍ରଭୁ ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ନେଇଥିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ଗୋଟିଏ ଛୋଟ ପ୍ରଶ୍ନ, ଯେଉଁ 800 ପିଲାଙ୍କର ରେଜଲ୍ଟ ବାହାରି ପାରିଲାନି, ତାଙ୍କ ଭବିଷ୍ୟତ ଅନ୍ଧାରରେ, ଆଉ ସ୍କୁଲ ଗୁଡ଼ାକ ଉପରେ କ'ଣ?
ଆପଣଙ୍କୁ ଜଣା ଅଛି, ଆପଣମାନେ ଭଲ ସାମ୍ବାଦିକ, ଆପଣ ତା ଭିତରେ ଟିକେ ତଦାରଖ କରିଥିଲେ କ'ଣ ପାଇଁ ସେ ପିଲାମାନଙ୍କ ରେଜଲ୍ଟ ବାହାରି ପାରିଲାନି?
ମାଲ ପ୍ରାକ୍ଟିସ୍ କରିଥିଲେ।
ହଁ, ମାଲ ପ୍ରାକ୍ଟିସ୍ କଲେ ତ।
ସ୍କୁଲ ଗୁଡ଼ିକ ଉପରେ ଆକ୍ସନ୍?
ଦେଖନ୍ତୁ, CBSE ଗୋଟିଏ ଆନ୍ତର୍ଜାତିକ ସ୍ତରର ବୋର୍ଡ଼, ସେ ଯାହା କରିବା କଥା କରିଛି। ଯେଉଁମାନେ ଜାଣିବା କଥା ଜାଣିଛନ୍ତି, ଯେଉଁମାନେ ଅବ୍ୟବସ୍ଥାରେ ସଂଶ୍ଳିଷ୍ଟ ତାଙ୍କ ଉପରେ ସ୍ଥାନୀୟ ସରକାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିବ।
ନାଇଁ, ମୃତ୍ୟୁ ତ ସବୁବେଳେ ଅନେକ ସମୟରେ ଆକସ୍ମିକ ଭାବରେ ଆସେ। ତେଣୁ ମୋର ପତ୍ନୀଙ୍କର ଆକସ୍ମିକ ମୃତ୍ୟୁ ହେଲା। ସେଥିପାଇଁ ବିଭିନ୍ନ ବର୍ଗର ଲୋକ ମୋ ପ୍ରତି ଅତ୍ୟନ୍ତ ସହାନୁଭୂତି ପ୍ରକଟ କରିଛନ୍ତି, କି ବାର୍ତ୍ତା ଦେଇଛନ୍ତି, କି ଘରକୁ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ କ୍ରମାଗତ ଭାବରେ ଅନେକ ମୋର ପୁରାତନ ବନ୍ଧୁ ଦଳ ମତ ନିର୍ବିଶେଷରେ ସେମାନେ ଆସି ମୋତେ ସମବେଦନା ଜ୍ଞାପନ କରୁଛନ୍ତି। ଆଜି ବି ଅନେକ ବନ୍ଧୁ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଯାଙ୍କର ସହିତ ମୋର ବହୁତ ପୁରାତନ ପାରିବାରିକ ସମ୍ପର୍କ, ତାଙ୍କର ପିତାଙ୍କ ସହିତ ବି ମୁଁ କାର୍ଯ୍ୟ କରିଛି, ଏବଂ ଅନ୍ୟାନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସିଥିଲେ, ଉପବାଚସ୍ପତି, ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ, ବିଭିନ୍ନ ଦଳର ମାନନୀୟ ନେତୃବର୍ଗ ସମସ୍ତେ। ତେଣୁ ରାଜନୀତିକ ଜୀବନ ଗୋଟେ ଅଲଗା କଥା, ସାମାଜିକ ଜୀବନ ଗୋଟେ ଅଲଗା କଥା। ସାଂସ୍କୃତିକ ଜୀବନ, ସାମାଜିକ ଜୀବନ ଅନେକ ସମୟରେ ସାଧାରଣ ରାଜନୀତିକ ଜୀବନ ଠାରୁ ସେଇଟା ଉର୍ଦ୍ଧ୍ୱରେ ଥାଏ। ସେଥିରେ ଅଧିକ ପ୍ରେମ ଥାଏ, ସ୍ନେହ ଥାଏ, ସମ୍ପର୍କ ଥାଏ। ତେଣୁ ସେଇଟା ପ୍ରକଟ କରିବା ପାଇଁ ଅନେକ ବନ୍ଧୁ ଆସି ମୋତେ ସମବେଦନା ଜ୍ଞାପନ କରିଛନ୍ତି। ମୁଁ ସେମାନଙ୍କ ପ୍ରତି ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।